କିଛି କଥା ଓଠ କହେ, ଆଉ କିଛି କଥା ଆଖି କହେ, ହେଲେ ତୋ ମୁହଁ କହୁଛି ତୁ କହୁଥିବା କଥା ଗୁଡାକ ସବୁ ମିଛ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମିଟ୍ କରିବା ଦୁର୍ଗାଶ୍ରୀ ଗଣନାଟ୍ୟର ହିରୋଇନ୍ ଗୀତା।
ନମସ୍କାର, ଜୟ ଜଗନ୍ନାଥ।
ଯେତେବେଳେ ଆପଣଙ୍କ ପ୍ରତିପକ୍ଷ କଳାକାର ମାନେ ଯେଉଁମାନେ ପ୍ରତିଶୋଧ ଉଗ୍ର ଆଧୁନିକ ନାରୀର ଅଭିନୟ କରିଛନ୍ତି, ଆପଣଙ୍କୁ ଟର୍ଚର କରୁଛନ୍ତି, ଆପଣ କାନ୍ଦୁଛନ୍ତି, କେତେବେଳେ ଇଚ୍ଛା ହେଇନି କି ଯେଉଁମାନେ ଆପଣଙ୍କୁ ଟର୍ଚର କରୁଛନ୍ତି ଆପଣ ବି ସେମିତି ଉଗ୍ର ହେଇକି ସେମାନଙ୍କୁ ମାନେ ପ୍ରତିଶୋଧ ନେବା ପାଇଁ ଅନ୍ୟ କେଉଁ ନାଟକ ମାଧ୍ୟମରେ?
ସେମିତି ଇଚ୍ଛା ହେଲେ ବି ଯାହାକୁ ଯୋଉ କ୍ୟାରେକ୍ଟର ମିଳେ ସେ ସେଇଟା କରିବା ପାଇଁ ପଡ଼େ। ଆଉ ସେମିତି ତ କିଛି ଭିଲିଆନ ସାଙ୍ଗରେ ମୋର ସେ ଆମେ ମାନେ ଯେଉଁମାନେ ନେଗେଟିଭ ତ ସେ ନେଗେଟିଭ ହିଁ କରିବେ, ଆଉ ପଜିଟିଭ ତ ସେମିତି କିଛି କ୍ୟାରେକ୍ଟର ଏଠି ମିଳିନି। ଯଦି ବି ମିଳେ ସେଇଟା କରିକି ଲିଭେଇବା ପାଇଁ ଚେଷ୍ଟା କରିବି।
ଆପଣଙ୍କ ଘର କୋଉଠି?
ପ୍ରପର ଘର ହେଉଛି କନ୍ଧମାଳ ଡିଷ୍ଟ୍ରିକ୍ଟ ବାଲିଗୁଡ଼ା, କିନ୍ତୁ ସମସ୍ତେ ବାରଙ୍ଗ ଗୀତା କହିଲେ ଜାଣନ୍ତି।
ବାରଙ୍ଗ, ଭୁବନେଶ୍ୱର ବାରଙ୍ଗ। ଆପଣ କନ୍ଧମାଳରୁ ଆସିକି, ବାଲିଗୁଡ଼ାରୁ ଆସିକି ରାଜଧାନୀ ମାଟିରେ ରାଜ କରିଛନ୍ତି, ତ କେମିତି କ'ଣ ଏତେ ଲମ୍ବା ଦୂରରୁ ଆସିକି ଲମ୍ବା ସଫର?
କଟକ ବାରଙ୍ଗ। ଛୋଟବେଳୁ।
ଛୋଟବେଳୁ?
ଛୋଟବେଳୁ ଆସିକି ସପ୍ତମ ଶ୍ରେଣୀରେ ପଢୁଥିଲି, ସେତେବେଳୁ ଏଇ ଲାଇନ୍।
କୋଉଠୁ ପାଠ ପଢୁଥିଲେ? କନ୍ଧମାଳରେ ପାଠ ପଢୁଥିଲେ ନା ରାଜଧାନୀରେ? କନ୍ଧମାଳରେ। ସପ୍ତମ ପରେ ଭୁବନେଶ୍ୱର ପଳେଇ ଆସିଲେ?
ଭୁବନେଶ୍ୱର ଆସିକି ଫାଷ୍ଟ ନରସିଂହପୁର ମା ମଙ୍ଗଳା ପାର୍ଟି ଥିଲା।
ବଡ଼ମା ନରସିଂହପୁର।
ତାପରେ ଆଜ୍ଞା, ମା ମଙ୍ଗଳା ପାର୍ଟି ଥିଲା, ସେଇଟା ମୋର ଫାଷ୍ଟ।
କେତେ ବର୍ଷ ହେଲାଣି ଆପଣଙ୍କର ଯାତ୍ରା କ୍ୟାରିୟର?
12 ବର୍ଷ।
12 ବର୍ଷ। ଆସିଲେ ଯେତେବେଳେ ପ୍ରଥମେ ଏଣ୍ଟ୍ରି କଲେ, ଡ୍ୟାନ୍ସ କରୁଥିଲେ ନା ଆକ୍ଟିଂ?
ପ୍ରଥମେ ହିଁ ମୁଁ ପଜିଟିଭ କ୍ୟାରେକ୍ଟର ଆଉ ନମ୍ବର ୱାନ୍ରେ ହିଁ ଥିଲି, ଏକ ନମ୍ବର ହିରୋଇନରେ ଛୋଟବେଳୁ। ସେଠି ସବୁ ଆମେ ବି ମୋ ଏଜ୍ର ହିଁ ସବୁ ଥିଲେ, ଛୋଟ ପାର୍ଟି ଯେହେତୁ ସବୁ ଛୋଟ ଛୋଟ ଆମେ ଥିଲୁ, 12-13 ବର୍ଷ ହେଇଥିଲା। ସେ ସମୟରେ ମୁଁ ହିରୋଇନ ହିଁ କରିଛି, ଡ୍ୟାନ୍ସ ଫ୍ୟାନ୍ସ କରିନି।
ଆପଣଙ୍କ ମନପସନ୍ଦର ଯାତ୍ରା ଜଗତର ଅଭିନେତ୍ରୀ କିଏ, ହିରୋଇନ ବେଶୀ ଭଲ ଲାଗେ କାହାର ଅଭିନୟ?
ଟିକି ଅପା।
ଟିକି ଅପା, ଶିବାନୀ। ତାଙ୍କର ଅଭିନୀତ କୋଉ ନାଟକଟି ଆପଣଙ୍କର ବେଶ ପସନ୍ଦ?
ମୋତେ ତ ସବୁ ନାଟକ ତାଙ୍କର ପସନ୍ଦ, କୋଉଟା ପସନ୍ଦ ନାହିଁ ବୋଲି ନୁହେଁ, ସମସ୍ତେ ବି ଏମିତି ଭଲ ଲାଗନ୍ତି, କିନ୍ତୁ ମୋତେ ଟିକି ଅପାଙ୍କ ଡାଇଲଗ, ମଡୁଲେସନ ଏ ଜିନିଷ ମୋତେ ବହୁତ ଭଲ ଲାଗେ।
ଆପଣ ବି ଚେଷ୍ଟା କରନ୍ତି କି ତାଙ୍କ ଭଳି ଡାଇଲଗ କହିବା ପାଇଁ?
ମୁଁ ଚେଷ୍ଟା କରେନି, କିନ୍ତୁ ମୋତେ ସମସ୍ତେ କୁହନ୍ତି ତୁ ସାନ ଟିକି।
ସାନ ଟିକି। ଯଦି ଆପଣଙ୍କୁ କୁହାଯାଇଥାନ୍ତା, ସପୋଜ ସମ୍ବଲପୁରୀ ନନୀରେ ଟିକି ଅପା ସମ୍ବଲପୁରୀ ଭାଷାରେ ଅଭିନୟ କରୁଛନ୍ତି, ଆପଣଙ୍କ ଘର ବି ସେଇ ଅଞ୍ଚଳ ଯାହା ହେଲେ ମଧ୍ୟ, ଯଦି ଆପଣଙ୍କୁ କୁହାଯାଇଥାନ୍ତା ସପୋଜ, ଆପଣ କେମିତି କ'ଣ ପ୍ଲେ କରିଥାନ୍ତେ?
ତାଙ୍କ ଭଳିଆ ତ କରିପାରିବିନି, କିନ୍ତୁ ଚେଷ୍ଟା କରିବି ତାଙ୍କ ଭଳିଆ କରିବା ପାଇଁ। ତାଙ୍କ ଭଳିଆ କରିପାରିବିନି, ଯାହାହେଲେ ବି ସିଏ କେତେ ସିନିୟର, ମୁଁ ଜୁନିୟର। ଯେତେ ଚେଷ୍ଟା କଲେ ବି କଳାର ଅନ୍ତ ନାହିଁ, ଯେତେ ଶିଖିଲେ ବି ଶିଖିବାର ଅନ୍ତ ସରିବ ନାହିଁ। ତ କିନ୍ତୁ ଚେଷ୍ଟା କରିବି ଯେ ସିଏ ଯେମିତି କରୁଛନ୍ତି ମୁଁ ବି ଟିକେ କରିକି ଦେଖେଇ ପାରିବି କି ନାହିଁ, ସେଇଟା ଦର୍ଶକ କହିବେ ଯେ ମୁଁ କରିପାରିଲି କି ନ କରିପାରିଲି।
ଆପଣଙ୍କ ଘରେ ସବୁ କିଏ କିଏ ଅଛନ୍ତି?
ଆମେ 6 ଭଉଣୀ, ବାପା ମା ମୁଁ। 6 ଭଉଣୀ ଆମେ, ବାପା ମା, ଦାଦା ଖୁଡ଼ି ସବୁ ଅଛନ୍ତି, କିନ୍ତୁ ଆମର 6 ଭଉଣୀ, 4 ଭଉଣୀ ବର୍ତ୍ତମାନ ପଢ଼ୁଛନ୍ତି, ଦିଦି ବାହା ହେଇଯାଇଛି, ତାର 2ଟି ଝିଅ।
6 ଭଉଣୀଙ୍କ ଭିତରେ ଆପଣଙ୍କ ନମ୍ବର କେତେ?
2 ନମ୍ବର।
2 ନମ୍ବର। ବଡ଼ ଆପଣଙ୍କ ଉପରେ ଜଣେ ବଡ଼ ଭଉଣୀ, ତାପରେ ଆପଣ। ଆପଣଙ୍କ ଅନ୍ୟ 6 ଭଉଣୀ ଭିତରୁ ଆପଣଙ୍କୁ ବାଦ ଦେଲା ପରେ ଅନ୍ୟ 5 ଜଣ ଭିତରୁ କିଏ କଳାକାର?
କେହି ନୁହଁ, ଆମ ପରିବାରରେ କେହି ନାହାନ୍ତି।
ଇଚ୍ଛା ହେଇନି କି ଭଉଣୀମାନଙ୍କୁ ଜଣେ କଳାକାର ତିଆରି କରିବା ପାଇଁ?
ନା, କେବେ ବି ଇଚ୍ଛା ହେଇନି। ସେ କିନ୍ତୁ କଲେଜରେ, ସ୍କୁଲରେ ସବୁ ଯାଆନ୍ତି, ଡ୍ୟାନ୍ସ ଫ୍ୟାନ୍ସ କରନ୍ତି, ତାପରେ ଖେଳୁଛନ୍ତି, 2-3 ଜଣ ଖେଳୁଛନ୍ତି, ପାଠ ସାଠ ପଢ଼ୁଛନ୍ତି ନା। ଏଇ ଲାଇନରେ ମୁଁ ଚାହୁଁନି, କାହିଁକି ନା କଳାକାର ହବାଟା କେତେ ଯେ କଷ୍ଟ ସେଟା ଆପଣ ଭଲ ଭାବରେ ଜାଣିଥିବେ। ସେଥିପାଇଁ ମୁଁ ଚାହୁଁନି ଯେ ମୁଁ ଯେଉଁ କଷ୍ଟଟା କରୁଛି ମୋ ଭଉଣୀମାନେ ବି ସେଇ କଷ୍ଟ ପାଆନ୍ତୁ, ପଢ଼ୁଛନ୍ତି, ଭଲସେ ରୁହନ୍ତୁ। ମୁଁ ଚାହୁଁନି ସେ କଳାକାର ହୁଅନ୍ତୁ, ସତ କଥା ଅନ୍ତରରୁ ମୁଁ ଚାହୁଁନି କଳାକାର ହୁଅନ୍ତୁ। କାହିଁକି?
କ'ଣ ପାଇଁ ଆପଣଙ୍କର ଏତେ ମାନେ ବିତୃଷ୍ଣା, ଏତେ କ'ଣ ପାଇଁ ତାଙ୍କୁ ଆଭଏଡ଼ କରିବା ପାଇଁ ଚାହୁଁଛନ୍ତି? ୟାର କାରଣ କ'ଣ, ରାଜ କ'ଣ?
କାରଣ ମୁଁ ନିଜେ ଅଙ୍ଗେ ଲିଭଉଛି କଳାକାରର ମାନେଟା କ'ଣ।
କିନ୍ତୁ ଆପଣ କ'ଣ ଖୁସି ନୁହନ୍ତି କି ଯେତେବେଳେ ହଜାର ହଜାର ସଂଖ୍ୟାରେ ଦର୍ଶକ ସେମାନଙ୍କର ତାଳି ଗାଳି?
ହଁ, ମୁଁ ଖୁସି ହୁଏ, ମୁଁ ଖୁସି ହୁଏ, ତାଳି ଦେଲେ ବି ଖୁସି ହୁଏ, ଗାଳି ଦେଲେ ବି ଖୁସି ହୁଏ। ମୋତେ କିଏ ଜଣେ କହିଲା ଏଇଟା ଭୁଲ ହେଲା, ୟାକୁ ସଂଶୋଧନ କରିବା ପାଇଁ, ସେଇଟାରେ ବି ମୁଁ ଖୁସି ହୁଏ। କିନ୍ତୁ ମୁଁ ଚାହୁଁନି ଯେ ମୋ ପରିବାର କିଏ ଆସିକି କରୁ, କାହିଁକି ନା କଷ୍ଟଟା କ'ଣ ମୁଁ ଅଙ୍ଗେ ଲିଭେଇଛି। ସେଥିପାଇଁ ମୁଁ ଚାହୁଁନି ଯେ ମୋ ପରିବାରର ମୋ ଭଉଣୀମାନେ ସେ କଷ୍ଟଟା ଅନୁଭବ କରନ୍ତୁ, ମୁଁ ସେଇଟା କରିବା ପାଇଁ ଚାହୁଁନି।
ପରିବାରଠୁ ଦୂରେଇବାର ଦୁଃଖ, ଯାତ୍ରା ମଞ୍ଚରେ ଦର୍ଶକଙ୍କୁ ସାମ୍ନାରେ ପାଇବାର ସୁଖ, ୟାର ବ୍ୟବଧାନ ବିଷୟରେ କ'ଣ କହିବେ?
ବିଷୟରେ ଆଉ କ'ଣ କହିବି? ଯାତ୍ରା କରିବା ସମୟରେ ଦର୍ଶକକୁ ଦେଖିଲେ ଖୁସି ଲାଗେ, ଆଉ ଯେତେବେଳେ ରୁମ୍କୁ ଚାଲିଯାଏ ସେତେବେଳେ ଯଦି ଘର କଥା ମନେ ପଡ଼େ ଟିକେ ଦୁଃଖ ଲାଗେ। କିନ୍ତୁ କଳାକାର ଲୁହ ତ କେହି ଆଜି ପର୍ଯ୍ୟନ୍ତ ଦେଖି ନାହାନ୍ତି।
ମଞ୍ଚ ଉପରେ ଅଭିନୟ କରୁଥିବା ସମୟରେ କେବେ ପରିବାର କଥା ମନେ ପଡ଼ୁନି କି?
ବେଳେବେଳେ ମନେ ପଡ଼େ, ବେଳେବେଳେ ମନେ ପଡ଼େ, ଯେତେବେଳେ ସେତିକି ମାନେ ସମସ୍ତଙ୍କୁ ନେଇକି ଆମର ନାଟକଟା ହୁଏ, ସେତିକି ମନ ଭିତରେ ଫିଲିଙ୍ଗସଟା ଆସିଲେ ବେଳେବେଳେ ମନେ ପଡ଼ିଯାଏ ଯେ ଏମିତି ସେମିତି, ବହୁତ ଜୋରେ କାନ୍ଦ ବି ଲାଗେ, ଗ୍ରେସଲିନ୍ ଆଉ ଦରକାର ହୁଏନି।
ବର୍ତ୍ତମାନ ଯେ ଆପଣ ଯେଉଁ କାନ୍ଦିଛନ୍ତି, ଏ ଗ୍ଲେସରିନ୍ର କମାଲ ନା ଆକ୍ଚୁଆଲି ବାସ୍ତବରେ ଏମିତି କାନ୍ଦିଛନ୍ତି?
ଗ୍ରେସଲିନ୍ ତ ସମସ୍ତେ ମାରନ୍ତି, କିନ୍ତୁ ନ କାନ୍ଦିଲେ ବି ଲୁହ ବାହାରିବନି। ଗ୍ରେସଲିନ୍ ମାରିଲେ କେତେ ଲୁହ ବାହାରିବ? ନିଜକୁ ଯଦି ସେଇ ଚରିତ୍ର ଭିତରେ ଆମେ ନ ଲିଭେଇ ପାରିବା, ତାହେଲେ ଗ୍ରେସଲିନ୍ ମାରିଲେ କେତେ ଲୁହ ବାହାରିବ? ଆମେ କ'ଣ କଣ୍ଟିନ୍ୟୁ ଗ୍ରେସଲିନ୍ ମାରିକି ଯାଇପାରିବା? ଲଗେଇଲେ ଅଳ୍ପ ଟିକେ ଲଗେଇ କିଛି ସମୟ ପାଇଁ ଯାଇପାରିବା। ଆମେ ଘଣ୍ଟା ଘଣ୍ଟା ଧରି ଠିଆ ଅଛି, ତା ଭିତରେ ଗ୍ରେସଲିନ୍ କେଉଁଠୁ ଆସିବ? ସେ ଗ୍ରେସଲିନ୍ ମାରିକି ଯାଆନ୍ତି ସମସ୍ତେ, କିନ୍ତୁ ଲୁହ ବି ନିଜର ବାହାରେ, ନିଜ ଲୁହ ଯଦି ନ ବାହାରିବ ଅଭିନୟ କରିହେବନି କେବେ, ତା ଆପେ ବାହାରିଯିବ।
12 ବର୍ଷ ଯାତ୍ରା ଜୀବନ କାଳ ଭିତରେ ଆପଣଙ୍କର ମନପସନ୍ଦର ନାଟକ କ'ଣ?
ଏପର୍ଯ୍ୟନ୍ତ କିଛି ବି ପାଇନି ମନପସନ୍ଦ ନାଟକ। ସବୁ ନାଟକ ଭଲ ଲାଗେ, କିନ୍ତୁ କୌଣସି ନାଟକରେ ମାନେ ସେମିତି ଗୋଟେ ନାଁ ହେଇଯିବ ଆଉ ଗୋଟେ ସେଇ ଇଏକୁ ନେଇକି ଲେଖା ହବ, ସେମିତି ହେଇନି। କିନ୍ତୁ ସବୁ ନାଟକରେ ଭଲ ଭଲ ଚରିତ୍ର ମୋତେ ମିଳିଛି।
ମୁଁ ଆଶା କରିବି ମନପସନ୍ଦର ଗୋଟେ ସଂଳାପ ଯାତ୍ରା ପ୍ରେମୀମାନଙ୍କ ପାଇଁ, ଯେଉଁ ବି ନାଟକର ଆପଣଙ୍କ ମନପସନ୍ଦର ସଂଳାପ।
ଏ ଜଗା, ମୁଁ ପୁରା ତ ଅଲିଅଳି ଭଉଣୀ, ତୋ କଥା ମୁଁ ବୁଝିପାରିବି? କିଛି କଥା ଓଠ କହେ, ଆଉ କିଛି କଥା ଆଖି କହେ, ହେଲେ ତୋ ମୁହଁ କହୁଛି ତୁ କହୁଥିବା କଥା ଗୁଡ଼ାକ ସବୁ ମିଛ।
ଆହୁରି ବଡ଼ ବଡ଼ ହିରୋଇନ୍ ମାନେ ଅଛନ୍ତି, ଯେଉଁ ଟିକି ଅପା କଥା କହିଲେ, ଟିକି ଅପା ଢେର ସାରା ନାଁ କମେଇଲେଣି। କ'ଣ ଗୀତା ମ୍ୟାଡ଼ାମଙ୍କର ଇଚ୍ଛା ହଉନି କି ଟିକି ଅପା ଭଳିବା ପାଇଁ?
ସମସ୍ତଙ୍କର ତ ଇଚ୍ଛା ଅଛି, କାହାର ଇଚ୍ଛା ନଥାଏ? ସବୁ କଳାକାର ଇଚ୍ଛା ଥାଏ ମୋର ବି ନାଁ ହଉ, ସେ ଯେମିତି ଟିକି ଅପା ହଉ କି କାବେରୀ ଅପା ହଉ କି ଆମର ଯେଉଁ ଯେତେ ବି ସବୁ ହିରୋଇନ୍ ଅଛନ୍ତି, ସମସ୍ତଙ୍କ ଭଳି ମୋର ବି ନାଁ ଆସୁ, ମୋର ବି ବ୍ୟାନର ଭଲରେ ଲାଗୁ, ସମସ୍ତେ ଚାହାନ୍ତି। ମୋର ବି ସେମିତି ଇଚ୍ଛା ଅଛି। ସେଇଟା ଭଗବାନଙ୍କ ଉପରେ, ଦର୍ଶକଙ୍କ ଉପରେ, ଦର୍ଶକ ମୋତେ କେତେ ଦୂର ରିସିଭ୍ କରୁଛନ୍ତି, କେତେ ଦୂର ଭଗବାନ ମୋତେ ସାହା ହେଉଛନ୍ତି, ସେଇ ହିସାବରେ ଉପରକୁ ଯିବି।
ଆଜି ଯେଉଁ ଏଇ ଯେଉଁ ଗେଟଅପ୍ ପିନ୍ଧିଛନ୍ତି ନବବଧୂ ବେଶରେ, ଏଇ ଯେଉଁ ଗଜରା ନାଇଛନ୍ତି, କ'ଣ ୟାର ରାଜ କ'ଣ? ମାନେ ବାହାଘର ରିସେଣ୍ଟ ସରିଲା ନା କ'ଣ?
ନା, ବାହାଘର ହେଇଯାଇଛି। ଏଇଟା ବାସର ରାତି ଥିଲା, ବାସର ରାତି ସିନ୍ଟା ଥିଲା, ବାହାଘର ହେଇଯାଇଛି। ମୁଁ କଲେଜ ଷ୍ଟୁଡେଣ୍ଟ ନାଟକର ସଜନୀ ଆଖିର ଦୁଇଟା ପାଲ ନାଟକ, ହରି ସାର୍ଙ୍କ ଡିରେକ୍ସନ୍ ଆଉ ଆମର ଜୀବନ ଜେନା ଲେଖିଛନ୍ତି ସେ ନାଟକର। କଲେଜ ଷ୍ଟୁଡେଣ୍ଟ ତ ମୁଁ ଆନ୍ଦୋଳନ କରିଥିଲି, ଯେହେତୁ ତାଙ୍କ କଲେଜଟାକୁ ବଦନାମ କରିଦେଇଛି ଗୋଟେ ମୋ ଫ୍ରେଣ୍ଡ ଯିଏ ମରିଗଲା, ଯେହେତୁ ତାକୁ ରେପ୍ କରି ମାରିଦେଇଛନ୍ତି, ସେଥିପାଇଁ ତାକୁ ଆନ୍ଦୋଳନ କରିକି ଏସବୁ କରିଥିଲି ବୋଲି ମୋତେ ବ୍ଲାକମେଲିଂ କରିକି ମ୍ୟାରେଜ୍ କରାହେଇଛି, ତାପରେ ଟର୍ଚର୍ କରୁଛନ୍ତି ଆଉ।
ଗୀତା ମ୍ୟାଡ଼ାମ୍, ଆପଣ ଚାରିଆଡ଼େ ଯାତ୍ରା କରୁଛନ୍ତି ଓଡ଼ିଶା ସାରା, ଆଉ ଯେତେବେଳେ ଘର ପାଖରେ ପାଟି ପଡ଼େ, I mean ରାଜଧାନୀ ମାଟି ସ୍ମାର୍ଟ ସିଟିରେ ବାରଙ୍ଗ ପାଖାପାଖି ପାଟି ପଡ଼େ, କେମିତି ଲାଗେ?
ଭଲ ଲାଗେ। ବାରଙ୍ଗ ପାଖାପାଖି ମାନେ ତ୍ରିଶୂଳିଆ ସେପଟକୁ ପଡ଼ିଛି, କେବେ ବି ଆମ ଘର ପାଖାପାଖି ପଡ଼ିନି।
କେବେ ପଦାସାହି କିମ୍ବା ରଘୁନାଥପୁର, ନନ୍ଦନକାନନ, ପଟିଆ?
ପଡ଼ିନି। ମୁଁ ତ ଏଇ ବର୍ଷ ଆସିଲି ଏଠିକି, ତ ପଡ଼ିନାହିଁ କେବେ ବି। ଅଲଗା ପଟେ ଥିଲି ସେଇଟା ପଡ଼ିଥିଲା, ଏଇଟା ପଡ଼ିନାହିଁ, ପଡ଼ିବ ବୋଧେ। କିନ୍ତୁ ଭୁବନେଶ୍ୱରରେ ବହୁତ କ୍ୟାମ୍ପ, ଟମାଟୋ ଫମାଟୋ ଏସବୁରେ ପଡ଼ିଛି, ଆଇଗିଣିଆ ଟମାଟୋ, ଯାଆଁଳା ଏଠି ପଡ଼େ।
ଯେତେବେଳେ ପରିବାର ଲୋକଙ୍କ ସାମ୍ନାରେ ଅଭିନୟ କରିବାର ସୁଯୋଗ ମିଳେ, ଆପଣ ମଞ୍ଚରେ କାନ୍ଦିଛନ୍ତି, ତଳେ ବସିକି ବାପା ମା ଦେଖୁଛନ୍ତି?
କେବେ ବି ସେ ସୁଯୋଗ ମୋ ପରିବାରକୁ ମିଳିନି, କେବଳ ମୋବାଇଲରେ ଦେଖିଛନ୍ତି, ଟିଭିରେ ଦେଖିଛନ୍ତି। କିନ୍ତୁ ମୁଁ ମାନେ ଷ୍ଟେଜରେ ଅଛି ଆଉ ସମସ୍ତେ ଦର୍ଶକ ହେଇକି ମୋ ବାପା ମା ବସିଛନ୍ତି, ମୋ ପରିବାରର କେହି ଜଣେ ବି ଦେଖିନାହାନ୍ତି।
ଆପଣଙ୍କର କ'ଣ ଇଚ୍ଛା ହଉନି କି ମାଆଙ୍କୁ ଡାକିକି ନିଜ ଅଭିନୟ ଦେଖିବା ପାଇଁ?
ଇଚ୍ଛା ହୁଏ, ବହୁତ ଦୂର ଆସିପାରିବେନି, ସେଥିପାଇଁ। ଆମ ଗାଁରେ ପାର୍ଟି ପଡ଼େ, କିନ୍ତୁ ଏଇ ପାର୍ଟି ଯାଏନି। ନହେଲେ ଇଚ୍ଛା ହୁଏ ତ, ସମସ୍ତଙ୍କ ବାପା ମା ସମସ୍ତଙ୍କ ଅଭିନୟ ଦେଖୁଛନ୍ତି, ମୋର ଦେଖିବା କେମିତି ଇଚ୍ଛା ହୁଏ। ସମସ୍ତେ ଦେଖୁଛନ୍ତି ତ ପରିବାର ଲୋକ ଦେଖିଲା ପରେ କ'ଣ କହିବେ? ସେ ବି ତ କିଛି କହିବେ ନା, ନା ଏଇଟା ଏମିତି କି ସେଇଟା ସେମିତି। କେବେ ହେଇନାହିଁ ସେମିତି।
5 ଜଣ ଭଉଣୀ ଭିତରୁ କେତେ ଜଣଙ୍କର ବାହାଘର ସରିଲାଣି?
ଜଣେ।
ଜଣେ, ଆଉ 3 ଜଣ ଅନମ୍ୟାରିଡ୍ ଅଛନ୍ତି, ଆଉ 4 ଜଣ?
ନା, ହଁ, 4 ଜଣ, 4 ଜଣ। ମୁଁ ବି ବାହା ହେଇନି।
ଆପଣ ଠିକ୍ ଅଛି।
5 ଜଣ ଆମେ ଅଛୁ ଆଉ।
ନା, ଇନ୍ ଫ୍ୟୁଚର ଆପଣ କ'ଣ ମାନେ ଯାତ୍ରାକୁ ନେଇକି କ୍ୟାରିୟର କରିବେ କି ଯାତ୍ରାଠୁ ଦୂରେଇବେ କି କ'ଣ ଅଛି ମନ ଭିତରେ?
ମନ ଭିତରେ ତ ଅଛି ଯେ ମାନେ ସବୁ ଯେଉଁ କୁହନ୍ତି ଘର ପାଇଁ ଆସନ୍ତି, ସତ କଥା ହେଲା ମୁଁ ଘର ପାଇଁ ହିଁ ଏଇ ଲାଇନରେ ପାଦ ଦେଇଛି। କାହିଁକିନା ମୋ ଭଉଣୀମାନେ ସେ ପାଠଶାଠ ପଢ଼ୁଛନ୍ତି, ସେମାନଙ୍କର ଯଦି ସବୁ ଠିକ୍ଠାକ୍ ହେଇଗଲା ହୁଏତ ଛାଡ଼ି ଦେଇପାରେ ଲାଇନଟା। ଯଦି ସେମିତି କିଛି ନହେଲା, ଯଦି ବି ଭଗବାନଙ୍କର ଇଚ୍ଛା ଥିବ ଯେ ମୁଁ ସାରା ଲାଇଫ୍ ଏଇ ଲାଇନରେ ରୁହେ, ସେମିତି ବି ହେଇପାରେ। କିନ୍ତୁ କଳାକୁ ମୁଁ ଭଲ ପାଏ। କଳାକୁ ନ ଭଲ ପାଇଲେ ମୋ ପୁଣି ଘର ଚଳିବ କେମିତି? ମୁଁ କଳାକୁ ସେତିକି ଭଲ ପାଇ ବୋଲିକିନା ଆଜି ଜଣେ ଆର୍ଟିଷ୍ଟ ହେଇକି ଠିଆ ହେଇଛି, ମୋ ଘର ବି ଚଳିପାରୁଛି।
ଯଦି ଆପଣ ଯାତ୍ରା ଛାଡ଼ିବାର କୌଣସି ଦୁର୍ଭାଗ୍ୟ ଆସେ, ଭଉଣୀମାନଙ୍କର ଯେଉଁ କହିଲେ କିଛି ପ୍ରୋବ୍ଲେମ୍ ସଲ୍ଭ ହେଲା ପରେ ଆପଣ ଯାତ୍ରାଠୁ ଦୂରେଇବେ, ସେତେବେଳେ ମଞ୍ଚ ମନେ ପଡ଼ିବନି କି ରାତିରେ ଶାନ୍ତିରେ ଶୋଇପାରିବେ ବୋଲି ଭାବୁଛନ୍ତି?
କେବେ ବି ନାହିଁ। କଳାକାର ଜଣେ କେବେ ଘର ଭିତରେ ରହିପାରିଲାଣି? କେବେ ବି ନୁହଁ। ଏଇ ଯେଉଁ କରୋନା ଆସିଥିଲା, କେତେ ଛଟପଟ ହେଇଛ ସେଇଟା ଭଗବାନ ହିଁ ଜାଣିଛନ୍ତି।
କରୋନା ସମୟରେ ଆପଣଙ୍କର କେମିତି କ'ଣ କଟୁଥିଲା ଦିନ, କ'ଣ କରୁଥିଲେ?
ସବୁ କଳାକାର ତ ଦୁଃଖରେ ଥିଲେ, କିଏ ଆଉ ସୁଖରେ ଥିଲା? କେତେ ବଡ଼ ବଡ଼ କଳାକାର ହାରି ଯାଇଛନ୍ତି, ଆଉ ଆମେ କ'ଣ? ଆମେ ତ ନିମିତ୍ତ ମାତ୍ର, କିଛି ବି ନୁହଁ। ସେମାନେ ଯେହେତୁ ହାରି ଯାଇଛନ୍ତି ଏତେ ବଡ଼ ବଡ଼ କଳାକାର, ଆଉ କ'ଣ ସେଇ ତାଙ୍କରି ସାଙ୍ଗରେ ସାଥ ଦେଇକି ଯାଇକି ଅନଶନ ଇଏ କରିବା, ସିଏ କରିବା, ବସିବା, ମିଟିଂକୁ ଦୌଡ଼ିବା, ସାଥ ଦେଇଛି, ଯାଇଛି। ଯାହା ସେ ସରକାର ଇଏ କଲା ପରେ ଯାହା ହଉ ଖୋଲିଲେ, ମଝିରେ ପୁଣି ବନ୍ଦ କରିଦେଲେ, କିନ୍ତୁ ସେ ଦୁଃଖ କହିହେବନି, ସରିବନି କି ଭୁଲି ବି ହେବନି ମରିବା ପର୍ଯ୍ୟନ୍ତ କରୋନାର ଯେଉଁ ଦୁଃଖ।
କେତେ ଦିନ ଧରି ଆପଣ ଅନଶନ କରୁଥିଲେ ରାଜରାସ୍ତାରେ? ଆପଣ ଥିଲେ, ସାମିଲ ହେଇଥିଲେ? କେତେ ଦିନ ବୁଲିଥିଲେ?
ମୁଁ ବୁଲିଛି 4-5 ଥର, 5 ଦିନ ଖଣ୍ଡେ ବୁଲିଛି। ତାପରେ ପୁଣି ଯେଉଁ ପାର୍ଲର ଜିମ୍ ବାଲା ଇଏ ସିଏ ନେଇକିନା ପୁଣି ଥରେ ଯେଉଁ କରାହେଇଥିଲା, ପୁଣି ଥରେ ବି ଯାଇଥିଲି। ଯେତେବେଳେ ବି ପିଙ୍କୁ ଦିଦି ମୋର ସବୁବେଳେ ଯାଉ, ବି ମଧୁସ୍ମିତା।
ବି ମଧୁସ୍ମିତା।
ପିଙ୍କୁ ଦିଦି ଡାକେ, ମୁଁ ମୋର ସାଙ୍ଗେ ସାଙ୍ଗେ ଦୌଡ଼ିକି ଯାଏ।
ପିଙ୍କୁ ମଧ୍ୟ ମୋର ଭିଡ଼ିଓ ଦେଖେ, ବି ମଧୁସ୍ମିତାର ତ ଭିଡ଼ିଓ ବି ବହୁତ ଅଛି, ଆଉ ସେ ବି ଜଣେ ଟ୍ୟାଲେଣ୍ଟେଡ୍ ଝିଅ।
ସିଏ ହିଁ ସମସ୍ତଙ୍କୁ ଆମ ସମସ୍ତଙ୍କୁ ଏକାଠି କରିକି ନେଇକି ଯାଏ ଆଉ କୁହେ ଆସ, ଏମିତି କରିବା, ସେମିତି କରିବା। ଆଉ ସିଏ ବହୁତ କଷ୍ଟ କରିଛି ସେଇ ସମୟରେ।
ତା ସହିତ କେଉଁ ଅନୁଷ୍ଠାନରେ ଆପଣ କାମ କରୁଛନ୍ତି?
କରିନି।
ଏଇ ଟିମ୍ରେ ଦୁର୍ଗାଶ୍ରୀ ଗଣନାଟ୍ୟରେ କ'ଣ କ'ଣ କେଉଁ କେଉଁ ଅଭିନେତ୍ରୀ ଅଛନ୍ତି?
ଲେଡ଼ିଜ୍ ସୁମିତ୍ରା ମହାରଣା ଆଉ ଝାନ୍ସୀ ରାଣୀ ବାରିକ, ତାପରେ ରଶ୍ମିତା, ଜାଣିନି ଟାଇଟେଲଟା କ'ଣ, ରଶ୍ମି, ଆଉ ମାମିନା ଅପା ବୋଲି ଜଣେ, ସୁକାନ୍ତ ମାମିନା କପୁର, ସିଏ ସୋନିଜି ଆମର କମେଡ଼ି।
ବହୁତ ଖୁସି ଲାଗିଲା ନିଜର ଲାଇଫ୍ ଷ୍ଟୋରି, ନିଜର ଫ୍ୟାମିଲି ଷ୍ଟୋରି, ଯାତ୍ରା କାହାଣୀ, ଆଗାମୀ ଯାତ୍ରା ଋତୁରେ କ'ଣ କରିବେ ନ କରିବେ ସେ ବିଷୟରେ ଗୀତା ମ୍ୟାଡ଼ାମଙ୍କର ସୁନ୍ଦର ଚର୍ଚ୍ଚା ଆପଣମାନେ ଶୁଣିପାରିଲେ। ତ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ ଗୀତା ମ୍ୟାଡ଼ାମକୁ, କାରଣ ଯାତ୍ରାର ଲମ୍ବା ସଫର, ଲମ୍ବା ରାସ୍ତା ପଡ଼ିଛି। ଯେଉଁ ଅଭିଯାନ ଜାରି ରଖିବା ପାଇଁ ସେ ଚାହୁଁଛନ୍ତି, ତାଙ୍କର ଆଶା, ଆକାଂକ୍ଷା, ଅଭିଳାଷ ଡେଫିନେଟଲି ପୁରା ହଉ। ମୁଁ ବଡ଼ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଏତିକି କାମନା କରିବି ପ୍ରଭୁଙ୍କ ପାଖରେ, ଜଗନ୍ନାଥ କରନ୍ତୁ ଆପଣଙ୍କର ଯାହା ଆଶା ରହିଛି ପୂରଣ ହଉ, ଯାହା ରହିଛି ଡ୍ରିମ୍ ଫୁଲଫିଲ୍ ହଉ, ଏତିକି ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ମୁଁ ବି କହିବି କ୍ରିଷ୍ଣା ଭାଇଙ୍କୁ ବି ଆହୁରି ଟିକେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆଗକୁ ନିଅନ୍ତୁ। ସମସ୍ତେ ବି ଭିଡ଼ିଓ ଫିଡ଼ିଓ ଦେଖନ୍ତୁ, କାହିଁକିନା ତାଙ୍କରି ପାଇଁ ବହୁତ ଛୋଟ ହଉ ବଡ଼ କଳାକାର ସମସ୍ତେ ଗୋଟେ ଗୋଟେ କିନା ଆଗକୁ ଆସିପାରୁଛନ୍ତି, ସମସ୍ତେ ତାକୁ ଚିହ୍ନି ପାରୁଛନ୍ତି। କିଛି କଳାକାର ବି ଅଛନ୍ତି ଆସିପାରୁନାହାନ୍ତି ସାମ୍ନାକୁ, କିନ୍ତୁ କ୍ରିଷ୍ଣା ଭାଇ ତାଙ୍କର ଦୌଡ଼ି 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 ବୁଲେଇ ବୁଲେଇ ସମସ୍ତଙ୍କୁ ସାମ୍ନାକୁ ଆଣୁଛନ୍ତି ଧୀରେ ଧୀରେ।
ସମସ୍ତେ ଆସିବା ଦରକାର କ୍ୟାମେରା ସାମ୍ନାକୁ, ସମସ୍ତଙ୍କର କହିବାର ଅଧିକାର ଅଛି, ସୁଖ ଦୁଃଖ ସେୟାର କରିବା ଦରକାର।
ଅଧିକାର ଅଛି, ସମସ୍ତଙ୍କର ସୁଖ ଦୁଃଖ ଅଛି। ଦୁଃଖ ତ ନିହାତି, କଳାକାର ଲାଇଫରେ କେବେ ସୁଖ ମୁଁ ଜାଣିନି। କେବଳ ମଞ୍ଚ ଉପରେ ଯେଉଁ ସମୟ ରହୁଛି ସେଇ ସମୟଟା ହଜେଇ ଦେବାକୁ ପଡୁଛି, ତାପରେ ଦୁଃଖ ଗୁଡ଼ା ସବୁ ମାଡ଼ି ବସୁଛି।
ଆଉ ଗୀତା ମ୍ୟାଡ଼ାମ ମୋର ଜଣେ ସବସ୍କ୍ରାଇବର, ଜଣେ ୱେଲ୍ ୱିଶର, ଆଉ ଆଜି ତାଙ୍କ ସହିତ ବି ଦେଖା ହେଲା, ତ ମୁଁ ସେଥିପାଇଁ ବହୁତ ଖୁସି। ଆଉ ମୋ ବ୍ଲଗ୍ରେ ଫାର୍ଷ୍ଟ ଟାଇମ୍ ଆସିଲେ ଗୀତା ମ୍ୟାଡ଼ାମ, ତ ମୋତେ ଖୁସି ଲାଗିଲା। ଆଉ ଡେଫିନେଟଲି ଭବିଷ୍ୟତରେ ଯେତେବେଳେ ବି ଦେଖା ହେବ, ଏମିତି ସୁଖ ଦୁଃଖ ବସିକି ଆରାମସେ କଥା ହେବ। ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ, thank you.
Jay Jagannath.
Jay Jagannath.